ବିଲେଇ ଛୋଟ ଛୁଆଙ୍କୁ ବେଶୀ ଗରମ ଆକୁ ପ୍ରବଳ ଗରମ ହଉଛି।
ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। Welcome କରୁଛୁ ଆମର ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଚିନ୍ତାଧାରା ଝାକାସିଆ ଉଦୁଲା ଦୁଲାରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଆଜିର ନୂଆ ଭିଡ଼ିଓଟା ଷ୍ଟାର୍ଟ କରୁଛୁ। ଟାଇମ୍ ଏଠି ଦେଖନ୍ତୁ, ଆସିକି ହେଲାଣି 10ଟା। ତ 10ଟା ହେଇଗଲାଣି ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁ କରୁ। ତ ଆଜିର ଭିଡ଼ିଓଟା ବି ପୁରା ଶାନଦାର ହେବାର ଅଛି, ଜବରଦସ୍ତ ହେବାର ଅଛି, ପୁରା ଖତରନାକ ହେବାର ଅଛି। କାହିଁକିନା ପୂର୍ବ ଭିଡ଼ିଓରେ କହିଥିଲି କି ବାପା ଆସିଛନ୍ତି ବୋଲି। କାଲି ମଙ୍ଗଳବାର ଥିଲା, କିଛି ସେମିତି କିଛି ଆଇଟମ୍ ହେଇନଥିଲା। ତ ଆଜି ବୁଧବାର, ବାପା ପିଓର ଦେଶୀ ଖାସି ମାଂସ ଆଣିଛନ୍ତି, ମଟନ୍ ଆଣିଛନ୍ତି। ତ କେମିତି କ'ଣ ପ୍ରିପେୟାର ହେଉଛି, ଟେଷ୍ଟ କେମିତି କ'ଣ ରହୁଛି, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବଟ୍ ତା ପୂର୍ବରୁ ପ୍ଲିଜ୍ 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 ଗୋଟେ ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ। ଆଉ ବେଶୀ ଡେରି କରିବାନି, କାହିଁକିନା ଭିଡ଼ିଓ ଷ୍ଟାର୍ଟ କରୁ କରୁ ସେମିତିରେ 10ଟା ହେଇସାରିଲାଣି। ଆଉ ବେଶୀ ଡେରି କରିବାନି, ଖରା ଗରମ ବି ଜୋରସୋରରେ ହେଲାଣି। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟିକୁ। ତ ଫ୍ରେଣ୍ଡସ୍, ଏତିକି ବେଳୁ ଖରା କେତେ ଜୋରସୋରରେ ହେଲାଣି ଦେଖନ୍ତୁ। ଅଲଗା ଲେବୁଲର ଖରା ହେଉଛି, ଚାରିଆଡ଼େ ପୁରା ସଫାସୁତୁରା, ବଟ୍ ଖରା ପୁରା ଜୋରସୋରରେ ହେଉଛି, ଗରମ ବି ପୁରା ହେଉଛି। ତ ଆଜିକା ପାଗ କିଛି ଏମିତି ଅଛି, ଖରା ଗରମ ଜୋରସୋରରେ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ଆଉ ତ ଫ୍ରେଣ୍ଡସ୍, ଚୁଲା ଲାଗିକି ଆମର ନୂତନ ପ୍ରେସର କୁକର୍ ବସିଯାଇଛି। ନୂଆ ପ୍ରେସର କୁକର୍ରେ ଆମର ମଟନଟା ହେବ। ଫାଷ୍ଟ ଆମର ଆଳୁଟା ଭାଜିବା।
ଚାରି ଘଣ୍ଟା ଖାଇବ ଖାଲି ତାର ଭାତ।
ତ ଫ୍ରେଣ୍ଡସ୍, ଆଳୁ ଭଜା ଭଜି ତ ଆମର ସରିଗଲା। ଇଏ ରହିଲା ମଟନ୍। ଆଳୁ ସବୁକୁ ଫାଷ୍ଟ କାଢ଼ି ନେବା। ଏପଟରେ ଆମର ରହିଲା କଟା ପିଆଜ, ମିଟ୍ ମସଲା। ଇଏ ଆମର ରହିଲା ପିଆଜ ରସୁଣ ଅଦା ପେଷ୍ଟ।
ଏତିକି ପକେଇଦେଲେ ସରିଲା।
ଗରମ ତେଲରେ ଆମର ଟିକେ ପଡ଼ିଗଲା ହାଲକା ଚିନି, ଯାହାକି କଲର୍ ଆସିବ ଭଲ। ପଡ଼ିଗଲା ଆମର କଟା ପିଆଜ। ଏବେ ଟିକେ କୁଟୁରୁ ମୁଟୁରୁ କରିକି ପିଆଜଟାକୁ ଭାଜିବା। ପିଆଜଟା ଆମର ଟିକେ ଛାଣି ହେଲା ପରେ ବା କଲର୍ ଆସିଲା ପରେ ସେଥିରେ ପଡ଼ିଗଲା ଆମର ପିଆଜ ରସୁଣ ଅଦା ପେଷ୍ଟ। ଆମର ଯେଉଁ ଚିନି ପଡ଼ିଲା, ସେଥିପାଇଁ ପିଆଜଟା ଟିକେ ବେଶୀ ଆମର ଆଜି ନାଲ ଦେଖାଯାଉଛି। ଫାଷ୍ଟ ଆମର ପଡ଼ିଲା ଟିକେ ହଳଦୀ ଗୁଣ୍ଡ, ଦେନ୍ ଆମର ପଡ଼ିଲା ରାଗ ଲଙ୍କା ଗୁଣ୍ଡ 2 ଚାମଚ। ପୁରା ଲାଲ ଟହ ଟହ ଦେଖାଯାଉଛି ଆଜିର ମସଲାଟା। ତାପରେ ଆମର ପଡ଼ିଲା ମିଟ୍ ମସଲା ବା ମଟନ୍ ମସଲା। ଆଉ ସବା ଲାଷ୍ଟରେ ୟୁଜ୍ ହେଲା ସ୍ୱାଦ ଅନୁସାରେ ଲୁଣ। ଏବେ ମସଲାଟାକୁ ପୁରା ଭଲସେ ମିକ୍ସ କରିବା ବା ମିଶେଇବା, ବହୁତ ସମୟ କଷିବା, କାହିଁକିନା ଯେହେତୁ ଏଇଟା ମଟନ୍ଟା, ମସଲାଟା ଟିକେ ଭଲସେ କଷି ନହେଲେ ଭଲ ଲାଗିବନି। ମସଲାରେ ଆମର ଟିକେ ପାଣି ଦେଇଦେଇ ମସଲାଟାକୁ ଭଲସେ କଷିବା। ମଟନ୍ ପାଇଁ ମସଲାଟାକୁ ଯେତେ କଷା ହେବ, ସେତେ ତା'ର ଟେଷ୍ଟଟା ଆସିବ। ତେଲ ବି ଉପରକୁ ଉଠିଲାଣି, ସ୍ମେଲ୍ ବି ଭଲ ଆସିଲାଣି। ଆମର ଯେଉଁ ଚିନି ପଡ଼ିଥିଲା, ସୋ କଲର୍ ଦେଖନ୍ତୁ, ଟିକେ ବେଶୀ ଲାଲ ଆଜି ଦିଶୁଛି। ତ ଫ୍ରେଣ୍ଡ, ସେଇଠି ଦେଖିକି ଜାଣିପାରୁଥିବେ ମସଲାଟା ପୁରା ଆମର ଭଲସେ କଷି ହେଇ ସାରିଛି। ତେଲ ପୁରା ଉପରକୁ ଉଠିଲାଣି, ସ୍ମେଲ୍ ବି ଖତରନାକ ଆସିଲାଣି।
ଏବେ ସେଥିରେ ପକାଇଦେବା ଭଜା ଆଳୁ ଆଉ ମଟନ୍। ଇଏ ହେଉଛି ଆମର ନୂଆ ପ୍ରେସର କୁକର୍। ଆଉ ଆଜି ବାର ହେଉଛି ବୁଧବାର, ସୋ ଭାବିଲି କି ପ୍ରେସର କୁକର୍ର ଉଦ୍ଘାଟନଟା ମଟନ୍ରୁ ହେବ, ସେଥିଲାଗି ନୂଆ ପ୍ରେସର କୁକର୍ରେ ଆମର ମଟନ୍ଟା ହେଲା, ଶୁଭାରମ୍ଭ ହେଲା। ଏବେ ମସଲାରେ ଆଳୁ ଆଉ ମଟନ୍କୁ ଭଲସେ ମିଶାଇବା ବା କଷିବା। ପୁରା ଭଲସେ ତଳ ଉପର କରିକି ମସଲାରେ ମିଶାଇବା। ଫାଇନାଲି ଆମର ଏବେ ମଟନରେ ଦିଆ ହେଇଗଲା ପାଣି। ଏବେ ଲାଷ୍ଟ ଥର ପାଇଁ ଗୋଳେଇ ଦେବା, ତାପରେ ତାର ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା। ବାସ୍, ଏବେ ଅପେକ୍ଷା ସିଟିକୁ। 1, 2, 3, start. ଆହା ହା ହା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ମଟନ୍ ପୁରା ରେଡ଼ି, ଦେଶୀ ଖାସି ମାଂସ ଝୋଳ ପୁରା ରେଡ଼ି।
ରୋଷେଇ ବସିଲା ଖାଇ
ପୁରା କଷ ଦେଖାଯାଉଛି ମ,
ଆଉ ସେ ଆଗରୁ ଆଗରୁ ଛୋଟ
ପୁରା ଲାଲ ଟହ ଟହ ଦେଖାଯାଉଛି, ପାଟିରେ ପୁରା ଲାଳ ଆସିସାରିଲାଣି ଦେଖିକି।
ସେ ଯୋଉ ବଡ଼ ବଡ଼ ଯେତେ ବଡ଼
ସ୍ମେଲ୍ ପୁରା ଜବରଦସ୍ତ ସ୍ମେଲ୍ ଆଉଛି।
ମାଛକୁ ମସଲା ଦେଇକି ରଖିଛି।
ଟାଇମ୍ ଯେହେତୁ ହେଇଗଲାଣି, ଟିକେ ଖାଲି ଟେଷ୍ଟ କରିଦେବା, ଦେନ୍ ବସିକି ଖାଇବା ଭାତରେ, ଦେଖିବା କେମିତି କ'ଣ ଅଛି।
କଳି 1200 ଟଙ୍କା ରଖି 100 ଟଙ୍କା ଲେଖା 100 ଟଙ୍କା 2 ଦିନ
ପୁରା ବୋବାଳ ଦେଖାଯାଉଛି, ଉପରେ ପୁରା ତେଲ ଭାସୁଛି,
2 ଟଙ୍କା
ପୁରା ଗରମା ଗରମ ଅଛି। ଟେଷ୍ଟ କରିବା, ଦେଖିବା, ପାଟିରେ ପୁରା ଲାଳ ଆସିଲାଣି।
ଆଉ ସେଇଭଳିଆ ଭାବି
ମାନେ ପ୍ରପର୍ ପୁରା କୁକ୍ ହେଇଛି, ପୁରା ସିଝିଛି ଖତରା, ମସ୍ତ ଭାବରେ ସିଝିଛି, ଟେଷ୍ଟ ବି ବଢ଼ିଆ ଅଛି।
ଦିଟା ଭଣଜାକୁ ନେଇ ମଣିଷ କଲା। ଦିଟା ଭଣଜାକୁ ମଣିଷ କଲା। ତାପରେ
ପିସ୍ ଗୁରା ଦେଖୁଛନ୍ତି ତ, ଜବରଦସ୍ତ ପିସ୍ ଗୁରା।
ହାର୍ଟ ଲୋକ ନାନା ତାଙ୍କ ପାଖରେ ବେଶୀ ଗପିବନି, ତାକୁ ଟେନସନ୍ ଦବନି। ଦେଲେ ସଇଲା।
ବିଲେଇ ଛୋଟ ଛୁଆଙ୍କୁ ବେଶୀ ଗରମ, ଗରମ ଆକୁ ପ୍ରବଳ ଗରମ ହଉଛି। ସାଇ ଆମେ ସାଇ ଗରମ ପ୍ରବଳ ହଉଛି।
ଝୋଳଟା ଟିକେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଅଛି।
ହଁ, ତୋ ମାଆକୁ କହିଦେବୁ ମଟନ କଷିଥିବ, ଡାଲି କରିଥିବ। ହଁ, ସାଇ ସବୁଠାରୁ ଆଙ୍କ ଗାଁ ଭିତରେ ଆଙ୍କରି ଘର ଝିଅ ଉଞ୍ଚା ପିନ୍ଧା ଉଞ୍ଚା ଆଙ୍କରି। ତମରି ଘର ଯା।
ଏବେ ଟାଇମ୍ ଆସିଗଲା ଖିଆପିଆ କରିବାର, ବସି ପଡ଼ିଛି ଖାଇବା ପାଇଁ। ଏ ରହିଲା ଗରମା ଗରମ ଭାତ, ତା ସାଙ୍ଗକୁ ମଟନ୍ ଝୋଳ। ପୁରା ବଢ଼ିଆ ଦେଖାହେଉଛି, ଫାଷ୍ଟ ଦେଖନ୍ତୁ, ପୁରା ଖତରନାକ ଦେଖାହେଉଛି।
ଆମ୍ବ ଗୋଟେ କାଟୁନୁ ଖାଇବା, ପଚି ପାଚି ଯିବ।
ଷ୍ଟାର୍ଟ କରିଦେବା। ଆଳୁ ଖଣ୍ଡେ ଚକୁଟି ଦେଇକି
ଦିଅ ମଙ୍ଗଳା ଆଇଲାନି ନା ଇଏ ବର୍ଦ୍ଧା ରାଗ।
ଫାଷ୍ଟ ବାଇଟ୍ ନେଇଯିବା।
ଆଉ ବେକାର କେହି ଲାଇକ୍ କରୁନାହାନ୍ତି।
କଣ ପକଉଛୁ?
ପୋକ।
ନଳି ପିସ୍ ଶୋଷା।
ବୋଧେ ଏପର୍ଯ୍ୟନ୍ତ।
ସେପଟରେ ବସି ବାପା ଖାଉଛନ୍ତି। କେମିତି ଅଛି ଟେଷ୍ଟ?
ଭଲ।
ଭଲ ଅଛି ତ?
ଫାଇନାଲ ହେଲା ସେଦିନ ଇଏ ଆମର ଗବନ୍ଧାରେ ମଟନ କିଲୋ କିଛି ଆସିଲା। ଇଏ ତାଙ୍କ କହି ଯାଇଥିଲେ ସିଏ ମୁଁ କହିଲି ଆଉ ଆମ ଘରେ ରୋଷେଇ କର ଖାଇକି ପଳେଇଯିବ।
ଆମର ରହିଲା ଲାଷ୍ଟ ବାଇଟ୍।
ଏଇ ଯୋଉ ତାଙ୍କ ମଟନ ଆମ ଘରେ ଖାଇକି ଥୋଇଦେଲେ, ମୋତେ 3ଟା ବେଳେ ଆସି ଡାକିଲେ। 3ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିବ ଖାଇବ। ମୁଁ ତ ଗୋଟେ ବାଜିଲେ ବାହାରିଲି। ଆଉ ମୋର ଖାଇକି ଥୋଇଛି, ସେଠି ଡାକିଲେ ଆସିକି କହିଲେ ଆଉ ଆସିକି ଆଉ ସେ ଥରେ ତାଙ୍କ ଡାକିଲେ ଆଉ ତାଙ୍କର କିଛି କଲେନି। ମୋର ଖାଇଥିଲି, ମୁଁ ସେଠି ଗଲି, ମିଠା ଫିଠା ଖାଇ ଦେଇକି ପେଟ ମୋର ଏମିତି ବାନ୍ତି କଲି ସେଠି।
ତ ଫ୍ରେଣ୍ଡସ୍, ବାକି ଆଜିର ଖିଆପିଆ ତ ସରିଗଲା। ଆଉ ଟେଷ୍ଟ କଥା କହିବାକୁ ଗଲେ ଠିକ୍ଠାକ୍ ଥିଲା, ଜବରଦସ୍ତ ଥିଲା। ପ୍ରେସର କୁକର୍ ହେଇଥିଲା ବୋଲି ମାନେ ଅଧିକ ପୁରା ସିଝି ଯାଇଥିଲା ଆଉ ରାଗ ଟିକେ କମ୍ ହେଇଯାଇଥିଲା, ନହେଲେ ସବୁ ଠିକ୍ଠାକ୍ ଥିଲା, ଚଳିବ ଯେତିକି ଯାହା ଥିଲା। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଥିବ ଭିଡ଼ିଓଟା ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣମାନେ ଜମା ବି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ ଜମା କରୁନାହାନ୍ତି। ତ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ, ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇ ଦେଇଥାନ୍ତୁ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେମିତି ରହିଲୁ। ଜୟ ଜଗନ୍ନାଥ, ବାଏ।